Reporters Today, Odisha's fastest growing web news channel.
ପାର୍ବଣ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପାଖରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ବର୍ଷ ତମାମ ଏଠାରେ ମା ପଞ୍ଚ ଉପଚାରରେ ପୂଜା ପାଉଥିବା ବେଳେ ପାର୍ବଣ ସମୟରେ 16 ଦିନ ଯାକ ଷୋଡ଼ଶ ଉପଚାରରେ ପୂଜା ପାଆନ୍ତି ମା। ଏଥିପାଇଁ ସଂକଳ୍ପିତ ପୂଜା ପଣ୍ଡା ଅତି ନିଷ୍ଠାର ସହିତ ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଏହି ସମୟରେ ମାଙ୍କ ପାଖରେ 16 ପ୍ରକାରର ଭୋଗ ଲାଗି କରାଯାଇଥାଏ। ଏହି ସମୟରେ ମା ଲାଲିକଲି ବେଶ, କଳାକଳି ବେଶ, ସିଂହବାହିନୀ ବେଶ, କପ୍ତି ଖପର, ତୀରକମାଣ, ଦୁର୍ଗା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏଥିପାଇଁ ଦୈନିକ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ କରୁଣା ଲାଭ କରିବାକୁ ଆସିଥାନ୍ତି ଏହି ପୀଠକୁ।
ମାଆଙ୍କ ଉପରେ ତ ଆମର ବିଶ୍ୱାସ, ଆସ୍ଥା ଏଗୁଡ଼ା ସବୁ ଅଛି। ଆଉ ମାନେ ଆଗରୁ ଥିଲା, ଏବେ ବି ଅଛି। ଏମିତି ଆଉ ଆମ ମନସ୍କାମନା ବି ପୂର୍ଣ୍ଣ ହେଉଛି ମାଆଙ୍କ ଯୋଗୁଁ।
ଦେଖନ୍ତୁ, ପୂଜାର ସ୍ୱତନ୍ତ୍ରତା ଯେହେତୁ ଆପଣଙ୍କର ବର୍ଷ ସାରା ପଞ୍ଚୋପଚାର ପୂଜାର ପୂଜା କରାଯାଏ, ତେଣୁ ମାଆଙ୍କ ପାଖରେ 16 ଦିନ ଯେଉଁ ଆପଣଙ୍କର ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ବା ନବମୀ ପର୍ଯ୍ୟନ୍ତ ଯେଉଁ ପୂଜାଟା କରାଯାଏ, ସେଥିରେ ଆପଣ ଷୋଡ଼ଶୋପଚାର ପୂଜା କରାଯାଏ। ଏବଂ ବର୍ଷ ସାରା ମା ଥରେ ସ୍ନାନ ମାଜଣା ହେଉଥିବା ବେଳେ ଏ ଯେଉଁ ଷୋଡ଼ଶ ପୂଜାରେ ମା ଦୁଇଥର ସ୍ନାନ ମାଜଣା ହୁଅନ୍ତି। ଏବଂ ମାଆଙ୍କର ରାତ୍ର ସମୟରେ ବିଭିନ୍ନ ପ୍ରକାର ବେଶ ମାଆଙ୍କୁ କରାଯାଏ ଏବଂ ସେଥିମଧ୍ୟରୁ ମାଆଙ୍କର ନାଲିକଲି ବେଶ, କଳାକଲି ବେଶ ଏବଂ ଆପଣଙ୍କର କାର୍ତ୍ତିକ ଖପର, ତୀରକମାଣ ଏବଂ ସିଂହବାହିନୀ ଏବଂ ମହିଷାମର୍ଦ୍ଦିନୀ ବେଶ। ରତ୍ନଗିରି ବିଜେ ଯେଉଁ ମଣ୍ଡପ, ସେ ରତ୍ନଗିରି ମଣ୍ଡପ ବିଜେକୁ ଠାକୁର ଯାଆନ୍ତି ବର୍ତ୍ତମାନ ମହିଷାସୁର ସନ୍ଧାନ କରିବା ପାଇଁ। ମହିଷାସୁର ସନ୍ଧାନ କରିକି ଫେରିଲା ପରେ ଆପଣଙ୍କର ଯେଉଁ ମଣ୍ଡପ ଅଛି ଆମର, ସେ ମଣ୍ଡପରେ ପୂଜା କରାଯାଏ ଏବଂ ପୂଜା କରା ପରେ ମାଆଙ୍କର ମନ୍ଦିର ରାତ୍ରର ପହୁଡ଼ ଖୋଲେ ଏବଂ ଭକ୍ତମାନେ ସେ ପହୁଡ଼ ଖୋଲିଲା ପରେ ଦର୍ଶନ ପାଆନ୍ତି।
ସେପଟେ ଏହି ସମୟରେ ମାଙ୍କର କରୁଣା ଲାଭ କରିବା ନିମନ୍ତେ ପ୍ରତିଦିନ ଭକ୍ତ ଏଠାକୁ ଆସିଥାନ୍ତି। ମାନସିକ ରଖି ଏଠାରେ ମାଙ୍କ ପାଖରେ ଏହି ପୂଜା ସମୟରେ ପୂଜାର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଶ୍ରଦ୍ଧାଳୁ କହିଛନ୍ତି।
ଆଜି ଯାହା ହଉ, ମାଆଙ୍କର ଆଜି ବହୁତ ଭଲ ଦର୍ଶନ ଆଜି ହେଲା। ମାଆଙ୍କର ଇଚ୍ଛା ନହେଲେ ଦର୍ଶନ ମିଳିବା ବି ବହୁତ କଷ୍ଟ। ବହୁତ ଦିନ ହେଲା ମୁଁ ଆଶା କରିଥିଲି ଆସିବି ବୋଲି, କିନ୍ତୁ ଆଜି ମୋତେ ମାଆଙ୍କୁ ଡାକରା ଆସିଲା ଏବଂ ମୁଁ ଆଜି ଆସିଛି, ମାଆଙ୍କୁ ଦର୍ଶନ କଲି। ବହୁତ ବହୁତ ଭଲ ଦର୍ଶନ ବି ଆଜି ହେଲା। ମାଆଙ୍କର ତ ଅସୀମ କରୁଣା, ତାଙ୍କର ଇଚ୍ଛା ହେଲେ ସବୁକିଛି ଆତଯାତ ସବୁ ଇଏ। ତେଣୁ ଯାହା ହଉ, ସେ ମାଆଙ୍କ କରୁଣାରେ ଦେଶ ବି ଭଲ ଚଲୁ ଆଉ ଲୋକମାନେ ଭଲରେ ରୁହନ୍ତୁ, ମାଆଙ୍କୁ ବି ମଧ୍ୟ ଦର୍ଶନ କରିବାକୁ ଆସନ୍ତୁ, ଏହା ହିଁ ମୋର କାମନା।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।